ମାଲାମାଲ ହେବାକୁ ପୋସ୍ତ ଚାଷ କରିଥିଲେ ଚାଷୀ, ସବୁ ଉଜାଡ଼ି ଦେଲା ପ୍ରଶାସନ। ହଁ ଆଜ୍ଞା, ପାଟିକୁ ପୋସ୍ତ ଯେମିତି ସୁଆଦିଆ, ସେମିତି ଏହାର ଚାଷ ମଧ୍ୟ ଲାଭଦିଆ। ଏହା ଏମିତି ଏକ ଚାଷ ଯେଉଁଥିରେ ଖୁବ୍ କମ୍ ଦିନରେ ଲୋକଙ୍କୁ କୋଟିପତି କରିଦେଇଥାଏ। ଏହି ପୋସ୍ତ ଗଛର ଡାଳ, ପତ୍ର, ଫୁଲ, ଫଳ, ଅଠାର ଦାମ ମଧ୍ୟ ହଜାର ହଜାର ଟଙ୍କା। ଏହି ଗଛରେ ଫୁଲ ଫୁଟି ଫଳ ହେଲା ପରେ ଫଳରୁ ବାହାରୁଥିବା ଅଠାକୁ ଅଫିମ କୁହାଯାଉଥିବା ବେଳେ ଏହା ଔଷଧ ଓ ନିଶା ପାଇଁ ବ୍ୟବହାର କରାଯାଇଥାଏ। ଏହି ଅଠାର ବଜାର ଦର ଲକ୍ଷ ଲକ୍ଷ ଟଙ୍କା ବୋଲି ଜଣାଯାଏ। ଏହି ଫଳ ପାକଳ ହେଲେ ଏହାର ଭିତର ମଞ୍ଜିକୁ ପୋସ୍ତ କୁହାଯାଏ, ଯାହାକୁ ସାଧାରଣ ଜନତା ଖାଦ୍ୟରେ ବ୍ୟବହାର କରିଥାନ୍ତି। ଏହି ଫଳର ଚୋପା ଓ ଗଛର ପତ୍ରକୁ ଗୁଣ୍ଡ କରି କିଲୋ ପିଛା 10,000 ଟଙ୍କାରେ ବିକ୍ରି ହୋଇଥାଏ, ଯାହାକୁ ଡଣ୍ଡା ବୋଲି କୁହାଯାଇଥାଏ। ଏହି ଚାଷକୁ ଆମ ଦେଶରେ ବେଆଇନ ଘୋଷଣା କରିଥିଲେ ମଧ୍ୟ ଆଜିକାଲି କିଛି ବ୍ୟକ୍ତି ଏହି ପୋସ୍ତ ଚାଷ କରି ଅଳ୍ପ ଦିନରେ ଲକ୍ଷପତି ଓ କୋଟିପତି ହେବାର ଆଶାରେ ଚାଷ କରୁଥିବା ଦେଖିବାକୁ ମିଳୁଛି। ଏହି ଚାଷ ସବୁ ଅପହଞ୍ଚ ଗାଁମାନଙ୍କରେ ହେଉଥିବା ବେଳେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର ଥାନା ଅନ୍ତର୍ଗତ ପୋଡ଼ାଗଡ଼ା ପଞ୍ଚାୟତ ଅଧୀନ ବୁଢ଼େଇପଶି ଗାଁ ଓ ଧଳାପଣି ପଞ୍ଚାୟତ ଅଧୀନ ଠାକୁରଗଡ଼ା ଗାଁରେ ପ୍ରଶାସନ ପକ୍ଷରୁ ଠାବ ହୋଇଛି। ଉଭୟ ଗ୍ରାମରେ ଚଢ଼ାଉ କରି 21 ଡେସିମିଲ ଜାଗାରେ ଚାଷ ହୋଇଥିବା ବେଆଇନ ପୋସ୍ତ ଗଛକୁ ଠାବ କରି ନଷ୍ଟ କରିଛି ପ୍ରଶାସନ। ଗଛଗୁଡ଼ିକରେ ବର୍ତ୍ତମାନ ଭରପୁର ଫୁଲଫଳ ହୋଇଥିବା ବେଳେ ଅଫିମ ସଂଗ୍ରହ କିଛି ଦିନ ହେବ ଆରମ୍ଭ ହୋଇଥିଲା। ପୋଲିସ ଠାବ କରି ନଷ୍ଟ କରିଥିବା ଏହି ବେଆଇନ ଅଫିମ ଗଛଗୁଡ଼ିକର ସଂଖ୍ୟା ପାଖାପାଖି 13,000 ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ ବନ ବିଭାଗ, ଅବକାରୀ ବିଭାଗ, କୃଷି ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଥିବା ବେଳେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଚାଷ ଏଠାରେ ଆଗରୁ ହେଉଥିଲା ନା ପ୍ରଥମ ଥର ହୋଇଛି, ସଠିକ ତଥ୍ୟ ଜଣାପଡ଼ିନାହିଁ। ଏହି ସବୁ ଗାଁ ଗୁଡ଼ିକ ଆଦିବାସୀ ବହୁଳ ଜଙ୍ଗଲ ପାହାଡ଼ ପରିବେଷ୍ଟିତ ହୋଇଥିବା ବେଳେ ଏହି ବେଆଇନ ଚାଷ ଏଠାରେ ଠାବ ହୋଇଥିବା ଜିଲ୍ଲା ଓ ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଷୟରୁ ବିସି ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।